ଏସିଆନ୍ ଆଥଲେଟିକ୍ସରେ ରାଜନୀତିର ଗନ୍ଧ। ବିଜ୍ଞାପନରେ ସରକାର ନିଜ ସଫଳତା ବଖାଣିବା ନେଇ ବିଜେପିର ପ୍ରଶ୍ନ। ଜୁଏଲ କହିଲେ କୋଟିରି କରିଛ, ଜବାବ ରଖିଲେ କ୍ରୀଡ଼ାମନ୍ତ୍ରୀ। ନିଆଳି ଢଙ୍ଗରେ କଳାହାଣ୍ଡି କଲମପୁରରେ ମେଣ୍ଢାକୁ ଆକ୍ରମଣ, ମୁଣ୍ଡରୁ ଗଣ୍ଡି ଅଲଗା, ଜଙ୍ଗଲୀ ଜନ୍ତୁର କାରନାମା ସନ୍ଦେହ। ଏପଟେ ନିଆଳିରେ ଜନ୍ତା ବସାଇ ଜଗିଛି ବନ ବିଭାଗ। ଆସନ୍ତାକାଲି ଜନ୍ମବେଦୀରୁ ନୀଳକନ୍ଦରକୁ ଫେରିବେ ମହାପ୍ରଭୁ। ବାହୁଡ଼ା ଯାତ୍ରା ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ତେଜୁଛି ମଦ ବିରୋଧୀ ଅଭିଯାନ। ରାଜଧାନୀ ଉପକଣ୍ଠ ଭରତପୁରରେ ଦେଶୀ ମଦ ଦୋକାନ ଉପରେ ରାଗ ସୁଝାଇଲେ ଉତ୍ତ୍ୟକ୍ତ ଲୋକ। ଅନୁଗୁଳ ଓ ଛତ୍ରପୁରରେ ବି ଆନ୍ଦୋଳନ। ରାଷ୍ଟ୍ରପତି ପ୍ରାର୍ଥୀ ପ୍ରସଙ୍ଗରେ ଭର୍ତ୍ତୃହରିଙ୍କ ୟୁଟର୍ନ। ନବୀନଙ୍କ ନିଷ୍ପତ୍ତିକୁ ପ୍ରଶଂସା, ବିଜେପିକୁ ବି ତାରିଫ। ଗୋଟିଏ ତୀରରେ କେତେ ଶିକାର କରିବାକୁ ଚାହୁଁଛନ୍ତି ତାକୁ ନେଇ ଚର୍ଚ୍ଚା। ଏବଂ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଉଦ୍ଘାଟନୀ ସମାରୋହ ପାଇଁ ଡ୍ରେସ୍ ରିହର୍ସାଲ। ଶାସ୍ତ୍ରୀୟ ନୃତ୍ୟରୁ ମାର୍ଶାଲ ଆର୍ଟ, ବିଶ୍ୱ ଦେଖିବ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଝଲକ।